Hello friends, welcome all to new vlog. ଆଜିର ଭ୍ଲଗ୍ ହେଉଛି କି ଆମେ ଯାଉଛୁ ଓଳାଶୁଣି। ଆଜି ହେଉଛି ଓଳାଶୁଣି ମେଳା, ଆପଣମାନେ ଶୁଣିଥିବେ, ପୁରା ଓଡ଼ିଶା ଫେମସ୍। ଆଉ ମେଳାରେ ମେନ୍ ଭୋଗ ହେଉଛି ପିଠା, ମାନେ ପୋଡ଼ ପିଠା, ଚକୁଳି ଫକୁଳି ନୁହେଁ, ପୋଡ଼ ପିଠା। ଆମ ହାତରେ ଖାଲି, କାରଣ ଆମ ସାଞ୍ଜେସ୍ ଯାଇଥିଲେ, ଯେଉଁମାନେ ଫାଷ୍ଟରୁ ଫଲୋ କରୁଥିବେ ସେମାନେ ଜାଣିଥିବେ। ଆଉ ଦେଖ, ମୋ ଦେହରେ ଜ୍ୟାକେଟ୍ ବି ନାହିଁ। ଆମ ଏଠି ଶୀତ ହେଉଛି 13 ଡିଗ୍ରୀ ସେଣ୍ଟିଗ୍ରେଡ଼, କାରଣ ମୁଁ ସକାଳୁ ଗାଧେଇକି ଆସିଛି। ଶୀତ ଫୀତ କିଛି ହେଉନି, କିନ୍ତୁ ଟିକେ ଟିକେ ହାଲକା ପବନ ବାଜୁଛି। ଆଉ ଏପଟେ ପୁରା ବହୁତ କୋଭିଡ଼ ଗାଇଡ଼ଲାଇନ୍ ମାନେ କ'ଣ ଫଲୋ କରାହେଉଛି, ସେଥିପାଇଁ ଆମେ ସାଇକେଲରେ ଯାଉଛୁ। ଦେଖ, ଆଗରେ ଛୁଆ ଅଛନ୍ତି। ଏଇଠି ଏଇ ବାଦଲ ଛିଡ଼ା ହେଇଛି। ଆଉ ସେ ଯେଉଁ ଉପରେ ପାହାଡ଼ଟା, ସେଇଟା ହେଉଛି ଓଳାଶୁଣି। ଯେଉଁ ଧଳା ଧଳା ଟିକେ ଟିକେ ଦେଖାହେଉଛି, ସେଇଟା ହେଲା ଓଳାଶୁଣି। ଏତିକି ପାଖ ନାଇଁ ନାଇଁ, ଯେଉଁ ଦିଖତା ଓ ହୋତା ନାହିଁ। ଏଇଠୁ 5-7 କିଲୋମିଟର ଦୂର ହେବ। ସାର୍, ଆମେ ଯାଉଛୁ। ଇଏ ହେଉଛି ରାଇଡ଼ର ବାଦଲ। ୟାକୁ ଦେଖିଦେବେ, ପୂର୍ବ ବ୍ଲଗ୍ରେ କହୁଥିଲା 25 ତାରିଖ ଜାନୁଆରୀ 26। ଏଇ ପିଲାଟି ରେଡ଼ି। ଆମର ଚାଲିଛି ସାଇକେଲ ଜର୍ଣ୍ଣି। ଆଉ ଏଇଟା ହେଲା ଓଳାଶୁଣି ପାହାଡ଼। ଏଇଟା ଇଏ ଆମ ପୁଅ ଆକା ଯାଉଛନ୍ତି ହାୟାବୁସା। ଏଇଟା ହେଲା ଆଟଲାସ୍ ହାୟାବୁସା। ମୁଁ ବି ଛଡ଼ା ହଉନି ଏଠି, ସବୁ ଏଇଠି ରହୁଛନ୍ତି। ଆମ ହାୟାବୁସା ଦୁଇଟା ଏଇଠି ରହିଲା। ହଁ, ଚାଲ। ହେଉଛି ସବୁ ପାହାଚ ଉପରକୁ ଯିବା ପାଇଁ ଆମେ ଯାଉଛୁ ଏଥିରେ। ଆମ ଛୁଆ ଏଇଠି। ଏଇ ଚାରିକର ଖାଲି ଦୋକାନ ପଡ଼ିଥାଏ, କିନ୍ତୁ କୋଭିଡ଼ ପାଇଁ ବେକାର, ଖାଲି ବଣ। ପୁରା ଉପରକୁ ଉପରୁ ଲାଗିଛି। ଚାଲ ଚାଲ, ଆହୁରି ଅଛି। ଅଧା ଆସିନ ତମେ, ଆମ ଗପ ବାହାରିଲାଣି। ବାଦଲ ଫାଷ୍ଟ ହେଲା। ଆକାଶ ସେକେଣ୍ଡ ଭାଇ। ଥାର୍ଡ ପାହାଡ଼େ। 1800 ମସିହାରେ ଏଇ ବାଟେ ଯୁଦ୍ଧ ହେଉଥିଲା, ଯୋଉ ଏଇ ବାଟେ ସବୁ ଆସୁଥିଲେ। ଆମେ ବର୍ତ୍ତମାନ ସେଇ ବାଟେ ଯାଉଛୁ। ଏଇଟା ହେଲା ଗୋଟେ ସୁଡ଼ଙ୍ଗ। ଶଳା ଗଳିଗଲା ରେ, କ'ଣ ଏଇଟା ସୁଡ଼ଙ୍ଗ। ଦେଖ, ପୁରା ଏନର୍ଜି ଡ୍ରିଙ୍କ ଗୋଟେ ଦରକାର ଯିବା ପାଇଁ ଉପରକୁ। କପିଳେଶ୍ୱରାୟ ନମ ମନ୍ଦିର, ଶିବ ମନ୍ଦିର। ଏଠି ସବୁ ରେଷ୍ଟ କରୁଛନ୍ତି ଟିକେ। ଡିଷ୍ଟର୍ବାନ୍ସ ସବୁବେଳେ। ଆସିଗଲା ଆମର ଓଳାଶୁଣି ମନ୍ଦିର। ଏଇଟା ହେଉଛି ମନ୍ଦିର। ଲୋକମାନେ ଦେଖିପାରୁଥିବେ, ସବୁ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଲୋକମାନେ ବହୁତ କମ୍, ନହେଲେ ପୁରା ଫୁଲ୍ ଟୁ ଫୁଲ୍। ଏଇଟା ନୁହଁ। ଗଲା ବେଳକୁ ଚାଲି ଚାଲିକି ଯାଇଥିଲୁ, ବଟ୍ ଆସିଲା ବେଳକୁ ଗୁରୁ ପଳେଇ ଆସିଲା, ତ ବାଇକ୍ରେ ଆମେ ପଳେଇଲୁ, ମାନେ ତଳକୁ ଆସିଲୁ। ସେଇ ଭିଡ଼ିଓଟା ଟିକେ ଦେଖ।
ଆମେ ବୁବୁନାର ମୋର ତଳେ ଅଛୁ, ଗୁଡୁ ଭାଇ ଆଉ ପୁଅ ସବୁ ଆସୁଛନ୍ତି ପଛପଟେ ସିଡ଼ି ପଟେ, ସେ ଥ୍ରୁରେ ଆସୁଛନ୍ତି। ଏଇପଟେ ତ ବାଇପାସ୍ ରାସ୍ତା। ଆଉ
ଏଇପଟ ସାଇଡ଼ଟା ହେଉଛି ରୋଡ଼ ଉପରକୁ ଯିବା ପାଇଁ, ଆଉ ଏଇପଟଟା ହେଉଛି ପାହାଡ଼, ସରି, ପାହାଚ ଉପରକୁ ଯିବା ପାଇଁ। ଆମେ ତ ବାଇକ୍ରେ ପଳେଇ ଆସିଲୁ, ହେଲେ ଛୁଆ ଗୁଡ଼ାକ ଚାଲି ଚାଲିକି ଆସିଲେ। ମାନେ ସେମାନେ କହିଲେ ହିଁ ଚାଲି ଚାଲି ଯିବା ପାଇଁ। ଗୁଡୁ ଭାଇ
କିଛି ପ୍ରୋବ୍ଲେମ୍ ଯୋଗୁଁ ଫୁଲ୍ ଭିଡ଼ିଓଟା ମାନେ ଭଲସେ କରିପାରିନି। ଆଉ କେବେ ନେକ୍ସଟ ଟାଇମ୍ ଗଲେ ଫୁଲ୍ ଭିଡ଼ିଓ କରିଦେବା।
ଆମେ ଓଳାଶୁଣୀରୁ ଆସିକି ପହଞ୍ଚୁ ପହଞ୍ଚୁ ଆରାଉଣ୍ଡ 11:30 ପାଖାପାଖି ହେଇଯାଇଥିଲା। ଆଉ ଗୋଟେ କଥା ହେଉଛି, ଯେଉଁ ସବୁ ଘର ଗୁଡ଼ା ଦେଖୁଥିଲେ, ସେଗୁଡ଼ା ସବୁ ମୋ ବାବା ବନେଇଛନ୍ତି ସେଠି। ଏବେ କିଛି ଡିଷ୍ଟର୍ବାନ୍ସ ଯୋଗୁଁ ବାବା ଆଉ ସେଠି ମାନେ ଯାଉନାହାନ୍ତି, କିନ୍ତୁ ସେ ସବୁତିକ ଘର ବାବା ବନେଇଥିଲେ। ଆଉ ସେ ଯେଉଁ ଭୋଗ ଦେଖିଲେ, ଯେଉଁ ପ୍ଲେଟ୍, ଏ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଆମେ ଯେଉଁ ଖାଉଥିଲୁ, ତାକୁ ଭୋଗ କୁହାଯାଏ। ଆଉ ତାକୁ ଘରକୁ ବି ଅଣାଯାଏ ଟିକେ। ମୋତେ ତ ଏମିତିରେ ମିଳିଗଲା। ଗୋଟେ ସାଙ୍ଗଟା ପାଇଁ ଆମେ ଏତେ ରିକ୍ୱେଷ୍ଟ କରିଛୁ, ଲାଇଫ୍ରେ କେବେ ଏତେ ରିକ୍ୱେଷ୍ଟ କାହାକୁ କରିଥିବୁ ନା ନାହିଁ କେବେ। ମାନେ ସାମାନ୍ୟ ଟିକେ ଭୋଗ ପାଇଁ ଏତେ ରିକ୍ୱେଷ୍ଟ କରିବାକୁ ପଡ଼ିଲା, ତଥାପି ମିଳିଲାନି ବି। ଆଉ ବ୍ଲଗ୍ଟା କେମିତି ଲାଗିଲା ଟିକେ କହିବେ। ଆଉ ବେଶୀ କିଛି ତ ନଥିଲା, ଜଷ୍ଟ ଯାଇଥିଲୁ, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓଟେ କରିଦେଲି। ଆଉ ଆଜି ପାଇଁ ଏତିକି ଥିଲା, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।